ଆମେ ରୋଷେଇ ବସିଛି। ଏବେ ମୁଁ ଯାଉଛି ପୋଟଳ ତୋଳିବା ପାଇଁ। ଆମ ଧାନ ସବୁ ଅମଳ ହେଇଥୁଆ ହେଇଛି। ଇଏ ହେଉଛି ଆମ ଧାନ ଘର, ଏଠି ଧାନ ରୁହେ। ଏବେ ମୁଁ ଯାଉଛି ପୋଟଳ ତୋଳିବା ପାଇଁ। ଆମର ଏଠି ଭୋଜି ହେଉଥିଲା। ଆମ ବାରି ପୋଟଳ ବିଲ। ବାପା ବୋଉ ପୋଟଳ ତୋଳୁଛନ୍ତି, ମୁଁ ଆସିଛି ତାଙ୍କ ସାଙ୍ଗେ ପୋଟଳ ତୋଳିବା ପାଇଁ, ତାଙ୍କୁ କିଛି ହେଲ୍ପ କରିବା ପାଇଁ। କେତେ ବଡ଼ ବଡ଼ ପୋଟଳ ହେଇଛି। ଆମର ଆଖୁ ଗଛ ଲଗା ହେଇଛି। ଏଇଟା ହେଉଛି ଚିନା ବାଦାମ ଗଛ। ଏ ହେଉଛି ଆମ ପୋଟଳ ବିଲ। ଇଏ ହେଉଛି ଆମ ଘର। ଲେମ୍ବୁ ଗଛ। ଶାଗ ତୋଳୁଛି, ଶାଗ ଭଜା ହବ ଏବେ ଯାଇକି। ଯେଉଁ କନିଅର ଶାଗ। ଏ ଖଡ଼ା ଶାଗ ସବୁ ପଡ଼ିକି ମିକ୍ସ ହେଇକି ଗୋଟେ ଭଜା ହବ। ଦେଖନ୍ତୁ କେମିତି ଖଡ଼ା ଗଛଟା ହେଇଛି। ୱାଓ, ଶୋ ଗଛ ଭଳିଆ ହେଇଛି। କୋବି ଭଜା ହବ ଏବେ। ଆମ କାଙ୍କଣ ଗଛ, ଆମ ଭୃସଙ୍ଗ ଗଛ, କଦଳୀ ଗଛ, ଏମିତି ସବୁ ଗଛ ଯାହା ଖୋଜିବେ ତାହା ପାଇବେ। ସବୁ ଗଛ ଲାଗିଛି। କେତେ ଛନଛନିଆ ପତ୍ର ହେଇଛି। କେତେ ସାରା ଭୃସଙ୍ଗ ଗଛ ଉଠିଛି। ସଜନା ଗଛ, ନଡ଼ିଆ ଗଛ, ଆମର ଚାରିପଟେ ସବୁ ଗଛ ଲାଗିଛି। ଚନ୍ଦନ ଗଛ, ଲେମ୍ବୁ ଗଛ, ପୋଇ ପତ୍ର ତୋଳୁଛି। ସବୁ ମିକ୍ସ ହେଇକି ଗୋଟେ ଭଜା ହବ। ଏଇଟା ହେଉଛି ଆମ୍ବ ଗଛ, ଗୁଡ଼ାଏ ଆମ୍ବ ହେଇଥିଲା। ସଜନା ଗଛ, ଏସବୁ ଲାଗିଛି। ଗଛ ଗୁଡ଼ାକ ସବୁ ବାଡ଼ ତିଆରି ହେଇଛି। ଏଠି ଆମ ଟ୍ରାକ୍ଟର ଥୁଆ ହେଇଛି। କାମ ଆମ ଘର ପାଖେ ଠାକୁରାଣୀଙ୍କ ମନ୍ଦିର। ଏଟା ଆମ ଘର। ମୁଁ ଘରକୁ ଯାଉଛି। ଆମର ଗୋଟେ କ୍ୟାମେରା ଲାଗିଛି। ଆମ ଘରର ଏଣ୍ଟ୍ରି।